ଜଗନ୍ନାଥ, ଜୟ ମା ସମଲେଇ, ଜୟ ବାବା ନୃସିଂହନାଥ। ପଦମପୁରର ପ୍ରିୟ ଭାଇ ବହେନ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ବଲ। ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍। ଏତେ କାରାରେ ଆସିଛନ୍, ଏତେ ସଂଖ୍ୟାରେ ଆସିଛନ୍। ବିଶେଷ କରି ଆପଣଙ୍କର ଏମପି କ୍ୟାଣ୍ଡିଡେଟଙ୍କର ନିଦ ଭାଙ୍ଗିଦେଲେ। ବିରୋଧୀ ଦଳର ଏମପି କ୍ୟାଣ୍ଡିଡେଟଙ୍କର ନିଦକୁ ଆପଣ ଭାଙ୍ଗିଦେଲେ। ଆପଣମାନଙ୍କ ପାଖରେ ମୁଁ ଆସୁଛି, ପ୍ରଥମରେ ହିସାବ ଦେବି। ଗତ ଥର ମୁଁ ଆସିଥିଲି ଏଇଠି, ଆପଣମାନଙ୍କୁ ଯେଉଁ ବି କଥା ଦେଇଥିଲୁ, ପାଇକମାଲଟାକୁ ଏନ୍ଏସି କରିବା ପାଇଁ ଆପଣ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଇକମାଲକୁ ଏନ୍ଏସି କରୁଛନ୍। ବୋଧେ ପାଇକମାଲରେ ପିଏଚସିଟାକୁ ସିଏଚସି କରିବା ଲାଗି କହିଥିଲେ, ସେଇଟା ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍। ବାଇ ଇଲେକ୍ସନ ଟାଇମରେ ବଡ଼ା ବଡ଼ା ନେତା ସବୁ ଆସିଥିଲେ। ଆସିକି ସେମାନେ ଆପଣମାନଙ୍କୁ ବହୁତ ଅନୁରୋଧ ପ୍ରତିଶ୍ରୁତି ଦେଇଥିଲେ। ଆପଣମାନଙ୍କୁ ବଡ଼ା ବଡ଼ା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କହିଥିଲେ କେନ୍ଦୁଲିଫ ଉପରେ ଜିଏସଟିଟାକୁ ହଟାଇବୁ। ହେଲା କି? ହେଲା କି? କେନ୍ଦୁଲିଫର ଜିଏସଟି ଆମ ରାଜ୍ୟ ସରକାର ନବୀନ ବାବୁ ହଟାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କଥା ଦେଇଥିଲେ ସେଇଟାକୁ ପାଳନ କରିଛନ୍ତି। ଆହୁରି ଗୋଟେ କଥା ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କହିଥିଲେ, ପ୍ରତି ପଞ୍ଚାୟତକୁ କେତେ ଟଙ୍କା? କେତେ? 1 କୋଟି ଟଙ୍କା ମୁଁ ମଞ୍ଜୁର କରିବି ପ୍ରତି ପଞ୍ଚାୟତକୁ। ଇଲେକ୍ସନ ରିଜଲ୍ଟ ଆସିକି 10 ଦିନ ଭିତରେ ପ୍ରତି ପଞ୍ଚାୟତକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଦେଇଛନ୍ତି। ଏଇଟା ଆହୁରି କୌଣସି ନିର୍ବାଚନ ମଣ୍ଡଳୀରେ ହେଇନାହିଁ।